ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ବ୍ରେଡ୍ ରୋଲ୍ର ରେସିପି ନେଇକି ଆସିଛି। ଏହାର ଟେଷ୍ଟ ବହୁତ ହି ଭଲ। ଆଶା କରୁଛି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ବ୍ରେଡ ରୋଲ। ତ ବ୍ରେଡ ରୋଲ ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ତ ପ୍ରଥମେ ମୁଁ ଏଠି ହ୍ୱାଇଟ୍ ବ୍ରେଡ଼୍ ନେଇଛି। ଦେଖନ୍ତୁ, ହ୍ୱାଇଟ୍ ବ୍ରେଡ଼୍ 8ଟି ନେଇଛି। ଆଉ ଏଠି ମୁଁ 3ଟି ସିଝା ଆଳୁ ନେଇଛି। ପ୍ରେସର କୁକରରେ ଦେଇ ମୁଁ 3ଟି ହ୍ୱିସିଲ୍ ଦେଇ ଦେଇଥିଲି ଆଉ ଆଳୁ ଆମର ଭଲ ଭାବେ ସିଝି ଯାଇଛି। ଆଳୁରୁ ମୁଁ ଚୋପା ବି ବାହାର କରି ନେଇଛି। ଏଠି ମୁଁ ଫ୍ରାଏ କରିବା ପାଇଁ ରିଫାଇନ୍ ତେଲ ନେଇଛି। ଏଠି ମୁଁ ଅଳ୍ପ କିଛି ଫ୍ରୋଜନ୍ ମଟର ନେଇଛି। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଏଠି ମୁଁ ଗୋଟେ ଟମାଟର ନେଇଛି। ଟମାଟରକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଠି ମୁଁ ଅଳ୍ପ କିଛି କଟା ଧନିଆ ପତ୍ର ନେଇଛି। ଦୁଇଟା ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଦୁଇଟା କଞ୍ଚା ଲଙ୍କାକୁ ବି କାଟି ନେଇଛି। ଏଠି ମୁଁ ହାଫ୍ ଚାମଚ ଛେଚା ଅଦା ନେଇଛି। ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ୟାନି କି ବିଟ୍ ଲୁଣ ନେଇଛି ଗୋଟେ ଚାମଚ, ଚାଟ୍ ମସଲା ଗୋଟେ ଚାମଚ, କସ୍ତୁରୀ ଲାଲ ମିର୍ଚ ପାଉଡ଼ର ଗୋଟେ ଚାମଚ, ଜୁଆଣି ହାଫ୍ ଚାମଚ, ଗୋଲମରିଚ ପାଉଡ଼ର ଗୋଟେ ଚାମଚ। ଆଉ ଏଠି ମୁଁ ଗୋଟେ ବାଉଲରେ ଅଳ୍ପ କିଛି ପାଣି ନେଇଛି। ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ମିକ୍ସିଂ ବାଉଲରେ 3ଟି ସିଝା ଆଳୁକୁ ନେଇ ନେଇଛି। ଆଉ ସିଝା ଆଳୁକୁ ଆମେ ଗୋଟେ ପଟାଟୋ ମ୍ୟାସରରେ ମ୍ୟାସ୍ କରିନେବା। ଆପଣ ଏହି ପ୍ରୋସେସ୍କୁ ହାତରେ ବି କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଆଳୁକୁ ଚକଟି ନେଇଛି। ତ ଏବେ ଚାଲନ୍ତୁ, ଏଥିରେ ଆଡ଼୍ କରିବା କାଟିକି ରଖିଥିବା ପିଆଜ, କଟା କଞ୍ଚା ଲଙ୍କା, କାଟିକି ରଖିଥିବା ଟମାଟୋ ଆଉ କଟା ଧନିଆ ପତ୍ର ଆଡ଼୍ କରିବା। ଆଉ ହାଫ୍ ଚାମଚ ଅଦାର ଛେଚା ଆଡ଼୍ କରିବା। ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ୟାନି କି ବିଟ୍ ଲୁଣ, ଗୋଲମରିଚ ପାଉଡ଼ର, କସ୍ତୁରୀ ଲାଲ ମିର୍ଚ ପାଉଡ଼ର, ଚାଟ୍ ମସଲା। ଆଉ ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଜୁଆଣି ନେଇଛି। ଜୁଆଣିକୁ ହାତ ଚକିରେ ରଖି ଭଲ ଭାବରେ କ୍ରସ୍ କରିନେବା। ଆଉ ଜୁଆଣି ଦେବା ଦ୍ୱାରା ଟେଷ୍ଟ ଆଉ ଫ୍ଲେଭର ବହୁତ ହି ଭଲ ଆସିଥାଏ। ଏମିତିରେ ବି ଜୁଆଣି ଆମ ଡାଇଜେସନ୍ ବି ଆମକୁ ସାହାଯ୍ୟ କରିଥାଏ। ତ ଜୁଆଣି ଦେଲା ପରେ ଭଲ ଭାବରେ ଆଳୁକୁ ମସଲା ସାଙ୍ଗରେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିନେଇଛି। ତ ଏବେ ଚାଲନ୍ତୁ, ଏଥିରେ ଆଡ଼୍ କରିବା ଫ୍ରୋଜନ୍ ମଟର। ମୁଁ ଆପଣଙ୍କୁ ଆଗରୁ ବି କହିଛି, ଆପଣଙ୍କ ପାଖରେ ଯଦି ଗ୍ରୀନ୍ ମଟର ଆପଣଙ୍କ ପାଖରେ ଆଭେଲେବୁଲ୍ ନଥିବ, ତାହେଲେ ଆପଣ ଆକୁ ସ୍କିପ୍ ବି କରିପାରିବେ। ତ ଭଲ ଭାବରେ ମିକ୍ସ କରି ଗୋଟେ ଚୋଖା ଟାଇପ୍ର ମୁଁ ଏଠି ଦେଖନ୍ତୁ ପ୍ରିପେୟାର କରିନେଇଛି। ତ ଆଳୁ ମସଲା ଆମର ରେଡ଼ି ହେଇଗଲା। ତେବେ ନେକ୍ସଟ ପ୍ରୋସେସ୍, ଏଠି ମୁଁ ବ୍ରେଡ଼୍ ନେଇ ନେଇଛି, ବାଉଲରେ ପାଣି ନେଇ ନେଇଛି ଆଉ ଆଳୁର ମସଲା ପୁର ନେଇ ନେଇଛି। ତ ଏବେ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କାଟିକି ଦେଖେଇବି। ମୁଁ ଏଠି ଗୋଟେ ବ୍ରେଡ଼ର ସ୍ଲାଇସ୍ ନେଇଛି ଆଉ ବ୍ରେଡ଼ର ସ୍ଲାଇସ୍ର ଯେଉଁ ସାଇଡ଼୍ରେ ଦେଖନ୍ତୁ ବ୍ରାଉନ୍ ପାର୍ଟ ଅଛି, ତାକୁ ମୁଁ କାଟିକି ବାହାର କରିନେବି। ତ ଆପଣ ଆକୁ ନ କାଟିକି ବି ବ୍ରେଡ଼ ରୋଲ୍ ବନେଇ ପାରିବେ, ହେଲେ କାଟିବା ଦ୍ୱାରା ବ୍ରେଡ଼ ରୋଲ୍ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଇଥାଏ। ଏଠି ଦେଖନ୍ତୁ, ମୁଁ ଗୋଟେ କାଟି ନେଇଛି। ତ ସେହିଭଳି ଭାବରେ ବାକି ଥିବା ବ୍ରେଡ଼ରୁ ବି ଆମେ ବ୍ରାଉନ୍ ପାର୍ଟ ଗୁଡ଼ିକୁ ବାହାର କରିନେବା। ତ ମନେ ରଖନ୍ତୁ, ଏହି ବ୍ରାଉନ୍ ପାର୍ଟ କାଢ଼ିଲା ପରେ ଆପଣ ଏଗୁଡ଼ିକୁ ଫୋପାଡ଼ିବେନି। ଆପଣ ଏଥିରେ ବହୁତ ବଢ଼ିଆ ଡିଶ୍ ବନେଇ ପାରିବେ, ବ୍ରେଡ଼୍ ଉପମା ବନେଇ ପାରିବେ। ଆପଣ ନହେଲେ ଆକୁ କ୍ଷୀରରେ ବି ପକାଇକି ଖାଇପାରିବେ। ତ ଏଠି ଦେଖନ୍ତୁ, ମୁଁ ସବୁ ବ୍ରେଡ଼ର ବ୍ରାଉନ୍ ପାର୍ଟକୁ ବାହାର କରିନେଇଛି। ତ ଏବେ ଚାଲନ୍ତୁ, ଆମେ ରୋଲ୍ ପ୍ରସ୍ତୁତ କରିବା। ତ ଏଠି ମୁଁ ବ୍ରେଡ଼୍ ନେଇ ନେଇଛି। ତ ଗୋଟେ ସ୍ଲାଇସ୍ ନେଇ ବ୍ରେଡ଼ର ପାଣିରେ ଡିପ୍ କରିବା ଆଉ ହାତ ଚକିରେ ରଖି ଆଉ ଗୋଟେ ହାତରେ ଭଲ ଭାବେ ପ୍ରେସ୍ କରି ବ୍ରେଡ଼ରେ ଥିବା ଏକ୍ସଟ୍ରା ପାଣିକୁ ବାହାର କରିନେବା। ତ ଏବେ ମୁଁ ବାହାର କରିନେଇଛି। ତ ଏବେ ଚାଲନ୍ତୁ, ସେଇ ବ୍ରେଡ଼ର ସେଣ୍ଟରରେ ମଝିରେ ହିଁ ଆମେ ଯେଉଁ ଆଳୁର ପୁର ରେଡ଼ି କରିଥିଲେ ମସଲା, ତ ସେଇ ମସଲାକୁ ଆଡ଼୍ କରିବା। ମଝିରେ ଦେଇ ଗୋଟେ ରୋଲ୍ର ସେପ୍ ଦେବା। ତ ମୁଁ ଏଠି ବ୍ରେଡ଼ ରୋଲ୍ ବନାଉଛି, ତ ରୋଲ୍ର ସେପ୍ ଦେଉଛି। ଆପଣଙ୍କ ପସନ୍ଦର ସେପ୍ ଆପଣ ଦେଇପାରିବେ, କାହିଁକିନା ବ୍ରେଡ଼୍ ବହୁତ ହି ନରମ ଥାଏ। ଆପଣଙ୍କ ପସନ୍ଦର ଆପଣ ଯେକୌଣସି ସେପ୍ ଦେଇପାରିବେ ବ୍ରେଡ଼ର। ତ ଏଇଠି ମୁଁ ରୋଲ୍ର ସେପ୍ ଦେଇଛି, ଦେଖନ୍ତୁ।
ତ ଏଠି ଦେଖନ୍ତୁ, ମୁଁ ଗୋଟେ ରୋଲ୍ ବନେଇ ନେଇଛି। ତ ସେହିଭଳି ଭାବରେ ମୁଁ ଆପଣଙ୍କୁ ଆଉ ଗୋଟେ ରୋଲ୍ ବନେଇକି ଦେଖେଇବି। ତ ଗୋଟେ ସ୍ଲାଇସ୍ ବ୍ରେଡ଼୍ ନେଇ ପାଣିରେ ଡିପ୍ କରିବା। ହାତ ଚକିରେ ରଖି ଆପଣ ଯେତେ ପାରିବେ ବ୍ରେଡ଼ରୁ ପାଣି ବାହାର କରିନେବେ। ପାଣି ଯେତେ ଆପଣ ବାହାର କରିବେ, ଆପଣଙ୍କର ବ୍ରେଡ଼ ରୋଲ୍ଟି ସେତିକି କ୍ରିସ୍ପି ହେବ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ପାଣିକୁ ଚିପୁଡ଼ିକି ବାହାର କରିନେଇଛି। ତ ଏବେ ଚାଲନ୍ତୁ ଏଥିରେ ଆଳୁର ପୁରକୁ ଦେବା। ଆଳୁ ମସଲା ଦେଇ ଆମେ ଗୋଟେ ରୋଲର ସେପ୍ ଦେଇଦେବା ଆଉ ଭଲ ଭାବରେ ତା'ର ସାଇଡ଼୍ ଗୁଡ଼ିକୁ ବି ଆମେ ସିଲ୍ କରିନେବା, ଯେଭଳି ଫ୍ରାଏ କଲାବେଳେ ବ୍ରେଡ଼ ରୋଲ୍ ଗୁଡ଼ିକ ଖୋଲି ନଯାଏ। ଭଲ ଭାବେ ସିଲ୍ କରିନେବା। ତ ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ବି ବ୍ରେଡ଼ ରୋଲ୍ ବନେଇ ନେଇଛି। ଦେଖନ୍ତୁ। ତ ଏବେ ଚାଲନ୍ତୁ ସେଇ ପ୍ଲେଟ୍ରେ ରଖିନେବା। ମୁଁ ଏଠି ଦୁଇଟା ରୋଲ୍ ବନେଇ ନେଇଛି। ତ ବାକି ଥିବା ବ୍ରେଡ଼୍ରେ ବି ଆମେ ରୋଲ୍ ବନେଇ ନେବା। ତ ଏଠି ଦେଖନ୍ତୁ, ମୁଁ ସବୁ ବ୍ରେଡ଼ରୁ ମୁଁ ରୋଲ୍ ବନେଇ ନେଇଛି। ତ ମନେ ରଖନ୍ତୁ, ଆପଣ ରୋଲ୍ ବନେଇ ସାରିଲା ପରେ ଫଟାଫଟ ଆପଣ ଫ୍ରାଏ କରିବେନି। ଆକୁ କମ୍ ସେ କମ୍ ଆପଣଙ୍କୁ 20ରୁ 30 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିବେ। ତାହେଲେ କ'ଣ ହେବ ନା, ଆପଣଙ୍କର ବ୍ରେଡ଼ ରୋଲ୍ ଗୁଡ଼ିକୁ ଅଧିକ ଶୁଖିଯିବ। ଶୁଖିବା ଦ୍ୱାରା ଆମର ଫ୍ରାଏ କଲାବେଳେ ବ୍ରେଡ଼ ରୋଲ୍ ଗୁଡ଼ିକ ଖୋଲିବନି ଆଉ ବହୁତ ହି କ୍ରିସ୍ପି ହେବ, ଅଧିକ ତେଲ ବି ସୋକ୍ କରିନଥାଏ। ତ ଆକୁ ଆମେ 20ରୁ 30 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା ଶୁଖିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଏଠି 20 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବ୍ରେଡ଼ ଗୁଡ଼ିକ କେତେ ସୁନ୍ଦର ଶୁଖି ବି ଯାଇଛି। ତ ଏବେ ଚାଲନ୍ତୁ ଆମେ ଫ୍ରାଏ କରିବା ପ୍ରୋସେସ୍କୁ ଯିବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଥିଲି ଆଉ କଡ଼େଇରେ ତେଲ ବି ଦେଇଦେଇଛି। ହାଇ ଫ୍ଲେମ୍ରେ ତେଲକୁ ଗରମ କରିନେଇଛି। ତ ଏବେ ଚାଲନ୍ତୁ ଏଥିରେ ଆମେ ଗୋଟେ ଗୋଟେ କରି ବ୍ରେଡ଼ ରୋଲ୍ ଆଡ଼୍ କରିବା। ମନେ ରଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍ ହାଇ ଅଛି ଆଉ ବ୍ରେଡ଼ ରୋଲ୍କୁ ତେଲରେ ଆଡ଼୍ କଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ବ୍ରେଡ଼ ରୋଲ୍ର କଲର୍ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଭଲ ଭାବେ ଓଲଟେଇ ଓଲଟେଇ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ଧୀରେ ଧୀରେ ବ୍ରେଡ଼ ରୋଲ୍ର କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ତ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଚାଲନ୍ତୁ, ବ୍ରେଡ଼ ରୋଲ୍ ଆମର ରେଡ଼ି ହେଇଯାଇଛି। ତ ଆମ ତେଲରୁ ଏବେ ଛାଙ୍କି ନେବା। ଏଠି ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତ ଏବେ ଚାଲନ୍ତୁ ଗରମା ଗରମ ସର୍ଭିଂ ପ୍ଲେଟ୍କୁ ଆମେ ସର୍ଭ କରିବା। ତ ଏଠି ମୁଁ ଦେଖନ୍ତୁ, ମୁଁ ସର୍ଭିଂ ପ୍ଲେଟ୍କୁ ବାହାର କରି ନେଇଛି। ତ ଏଠି ମୁଁ ୟା ସାଙ୍ଗରେ ଟମାଟୋ କେଚଅପ୍ ନେଇଛି। ଆପଣ ଚାହିଁଲେ ୟା ସାଙ୍ଗରେ ପୋଦିନା ଚଟଣି, ଧନିଆ ଚଟଣି ବି ନେଇପାରିବେ। ତ ଏବେ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ୱାଓ, ଦେଖନ୍ତୁ କେତେ ସୁନ୍ଦର। ଆପଣ ଆବାଜରୁ ହିଁ ଜାଣିପାରୁଥିବେ ଆମର ବ୍ରେଡ଼ ରୋଲ୍ କେତେ କ୍ରିସ୍ପି ହେଇଛି ଆଉ ବହୁତ ହି ଟେଷ୍ଟି ଲାଗିଥାଏ ଏହାର ଟେଷ୍ଟ। ତ ଆପଣ ମୋର ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ମୋର ରେସିପିଟି କିଭଳି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye friends.